ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏବେ ତ ବହୁତ ଟାଇମ୍ ହେଇଗଲାଣି। ତ ଆଜି ଘରେ କ'ଣ ଅଛି, କ'ଣ ନାହିଁ ବା ଏମିତି ହେଉଛି। ଏବେ ତ ମୁଁ ଚା କରୁଛି ଚା ପିଇବା ପାଇଁ। ତାପରେ ଭଜା ପାଇଁ କଟା ହେଇକି ଅଛି। ଏମିତି ସବୁ କାମ ଚାଲିଛି। ତାପରେ ଆଗକୁ କ'ଣ ହେଉଛି, ଆପଣ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟି ଦେଖନ୍ତୁ। ଯଦି ଭଲ ଲାଗିବ ଆପଣମାନଙ୍କୁ, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ, ଏବେ କ'ଣ ହେଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଟିଫିନରେ ଆଳୁ ଭଜା, ରୁଟି। ତ ଆଳୁ ଭଜା ବସାଇବା ପାଇଁ ମୁଁ ଏପଟେ ପ୍ରିପାରେସନ୍ ଚଲେଇଛି। ବୋଉ ସେପଟେ ମୋତେ ଆଳୁ ଧୋଇକି ଦେଉଛନ୍ତି। ଦେଖନ୍ତୁ, ଭଜା ବସାଇ ଦେଇକି ମୁଁ ଏବେ ପଳେଇଛି ସେପଟକୁ ଟିକେ ମୋ ପୁଅକୁ ଗାଧେଇବାକୁ। ତ ସିଏ ଅଧା ଗାଧେଇଛି, ମାନେ ତା'ର ଗାଧୁଆ ସରିଯାଇଛି, ଡ୍ରେସ୍ ପଟା କିଛି ପିନ୍ଧିନି। ତ ଗୋଟେ ଫେରିବାଲା ବିକା ଆସିଲା, ସେ ଯାଇକି ସେଠି ହାଜର ହେଇଗଲା ବଲ୍ କିଣିବ ବୋଲି। ମାମା କ'ଣ ଗୁଡ଼ାଏ କିଣି ପକେଇଲା, ତାପରେ ସିଏ ବି କିଣି ପକେଇବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇନା ବିକା ଆସିଥିଲା। ମୁଁ କେତେ ସୁନ୍ଦର ଜିନିଷଟେ ରଖିଛି। ତ ଏଥିରେ ସବୁ ମୋର କସ୍ମେଟିକ୍ ଜିନିଷ ଯାହା ରହିଲା ଏଥିରେ ରଖିଦେବି। ଯେମିତି ରଖିଛି ସେଇଟା ଏପଟ ସେପଟ ହେଇକି ଅଛି, ସେଥିପାଇଁ ଡବା ରଖିଛି। ତ ଏଇଥିରେ ସବୁ ରଖିଦେବି। କିନ୍ତୁ ତିନିଟା ବକ୍ସ ତ ମୋତେ ମାନେ ରଖିବା ପାଇଁ ସୁବିଧା ହେବ। ପ୍ରାୟ ସବୁ ଜାଗାରେ ଆସୁଛନ୍ତି ଯେଉଁ ନେଇକି, ମାନେ ହରେକ ମାଲ, ପ୍ଲାଷ୍ଟିକ୍ ଏସବୁ ଡବା ତ ମିଳୁଛି, ସମସ୍ତେ ଜାଣିଥିବେ। ତ ଏଇଥିରେ ରଖିବାକୁ ବଢ଼ିଆ ଇଜି ହେବ। ତ ମୁଁ ରଖୁଛି କେମିତି, ରଖି ସାରିଲା ପରେ ଆପଣଙ୍କୁ ଦେଖୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ଝଡ଼ା ପୋଛା ସରିଯାଇଛି। ମୁଁ ଚାଲିଲି ତଳକୁ। ଆଉ କ'ଣ ହେବ, ମୋ କାମ ତ ମେନ୍ ସରିଯାଇଛି, ଆଉ ଟେନସନ୍ ନାହିଁ। ଫ୍ରେଣ୍ଡସ୍, ମୋର ଏବେ ସବୁ କାମ ସରିଗଲା। ତ ଖରା ହେଉଛି ବହୁତ ଜୋରେ ଏବେ, ମାନେ ଘର ଭିତରେ ତ ଲାଗୁନି କିଛି। ଆମେ ତ ଏତେ ଖରାକୁ ବାହାରିନି, ତ ମାନେ ଛାତକୁ ଗଲା ସେ ବହୁତ ଖରା। କିନ୍ତୁ ଏମିତି ଆରାମରେ ସାଇଜ୍ ହେଇକି ରହିଗଲା। ତ ପୁଅ ତ ଏମିତି ଫୋପାଡ଼ିବ ସବୁ ଜିନିଷ, ସେ ଯାହା କରିବ, କିନ୍ତୁ ଏମିତି ଟିକେ ରଖିଦେଇଛି। ଆଉ ଚୁଇଙ୍ଗମ୍ ଲଲିପପ୍, ହଁ, ମୋ ପାଇଁ ଗୋଟେ ଆଣିଦେଲୁ। କୋଣ୍ଡିକ୍ସ, ହଉ, ମୋ ପାଇଁ ଗୋଟେ ଆଣିଲୁନୁ। ମୋ ପାଇଁ ଗୋଟେ ଚକୋଲେଟ୍ ଆଣିଲୁନି।
ଯଦି ଦିଟା 20 ଟଙ୍କା ହେଇଯିବ।
ହଉ, ମୋ ପାଇଁ ଗୋଟେ ଆଣିଲୁନି, 20 ଟଙ୍କା ହଉ।
ଆଉ ଯଦି ତିନିଟା 4 ଟଙ୍କା ହେଇଯିବ।
4 ଟଙ୍କା ହେଇଯିବ। ତୁ ଏତେ ଟଙ୍କା ଟଙ୍କା କାହିଁ ମୋତେ କହୁଛୁ? ତୁ ଆଣିଲୁନି ଗୋଟେ ଚକୋଲେଟ୍ ମୋ ପାଇଁ। ତୁ ଖାଇଲେ ଆସିକି ଟଙ୍କା ଅଛି, ମୁଁ ଖାଇଲେ ଆସିକି ଟଙ୍କା ନାହିଁ। ଦେଖନ୍ତୁ, ଆମ ମସଲା ବଟା ହେଇକି ରହିଯାଇଛି। ଆଜି ବି ମାଛ ଆସିଛି। ତ ଯାଉଛି ଏବେ ତରକାରୀ କରିବି।
ତମେ କଣ ଖାଇବ?
ଆସେ ଆସେ ପୁଅ। ଦେଖନ୍ତୁ, ଆମେ ଏବେ ଖାଇ ପିଇ ସାରି ଆସିଲୁ। ଆଉ ମୋ ପୁଅ କ'ଣ ଖାଉଛି? କ'ଣ ଖାଉଛୁ ଧନ?
ଆରିସା ପିଠା।
ଆରିସା ପିଠା। ଆମେ ଢୋଲେ ମା ପୁଅ ଖାଇଛୁ, କିନ୍ତୁ ଇଚ୍ଛା ହେଲା ପିଠା ଖାଇବାକୁ, ତ ପିଠା ବସିକି ଖାଉଛୁ। ଏଇ, ଇଏ କ'ଣ ହଉଛି? ଇଜିକି ଦେଖାଉଛି, ସେ କରିଛି ତୋର ନିଶ ଦାଢ଼ି। ଏ ହେ କୁଡ଼ି, ଦେଖିଲ?
ସୀମା।
ଇଜି କରିଛି, ଇଜି।
ବଢିଆ ହେଇଛି।
ସେ ନିଜେ ଦେଖଉଛି ଇଜିକି ମୁହଁଟା।
ଦେଖଉଛି ସୁନ୍ଦର। ସେ କଣ ଜାଣିଲାଣି, ତେଣୁ ମନ ହଉଛି ତାର ଏମିତି ବେଶ ହବାକୁ ଟିକେ। ଆଉ ମୋ ପାଟି ଲୋ ଜଲି।
ତ ଫ୍ରେଣ୍ଡସ୍, ମୋର ଏବେ ରାତିରେ ଡିନର୍ ପାଇଁ ପ୍ରିପାରେସନ୍ ଚାଲିଛି। ତ ଦିନରେ ତ ମସଲା ହେଇଥିଲା, ଆଉ କମ୍ ମସଲାରେ ମୁଁ ଗୋଟେ ଡାଲମା ତିଆରି କରୁଛି, ଯେଉଁଟା ବନ୍ଧାକୋବିକି ନେଇକି। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ପିଆଜ ଅଦାକୁ ମୁଁ ଛେଚିକି ଗୋଟେ ସାଇଡ଼୍ରେ ରଖିଦେଇଛି। ଏପଟେ ବନ୍ଧାକୋବି, ଆଳୁ ଆଉ ଟମାଟୋ ତାକୁ ଭଲସେ ଧୋଇକି ରଖିଦେଇଛି। ତ ଏବେ ପ୍ରେସରରେ ବନ୍ଧାକୋବି, ଆଳୁ, ଟମାଟୋ ପକାଇଦେଲି। ତା ସହିତ ହରଡ଼ ଡାଲିକି ଧୋଇକି ମୁଁ ପକାଇଛି। ଆପଣ ସେ ଜାଗାରେ ମୁଗ ଡାଲି କି ବୁଟ ଡାଲି ବି ନେଇପାରିବେ। ତ ଏସବୁକୁ ତାପରେ ସେଥିରେ ଲୁଣ ହଳଦୀ ଦେଇଦେଇଛି ଆଉ ଗୋଟେ ତେଜପତ୍ର ଦେଇଦେଇଛି ଆଉ ଛେଚି ରଖିଥିବା ମସଲାକୁ, ମାନେ ଅଦା ଆଉ ପିଆଜକୁ। ଆପଣ ରସୁଣ ଚାହିଁଲେ ଏ ଜାଗାରେ ନେଇପାରିବେ, ମୁଁ କିନ୍ତୁ ନେଇନି। ତ ପକାଇ ଦେଇକି ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେବେ। ତ ଏଇ ରେସିପିଟି ବହୁତ କମ୍ ତେଲ ମସଲାରେ ସମସ୍ତେ ବି ଖାଇପାରିବେ। ଏବେ ମୋ ଡାଲମା ବସିଲା, ସିଟି ମାରିଲେ ବନ୍ଦ କରିବି। ପୁଅର କ'ଣ ଚାଲିଛି? ସାଇଜରେ ଦଉନୁ ବାବା, ସେମିତି କାହିଁ କରୁଛୁ?
ମୁଁ ଶୋଇଲା ଗଲେ।
ତ ମୁଁ ଡାଲମା ତ ଏବେ ସିଝି ସାରିଛି। ତ ମୁଁ ଏବେ ବଘାରିବା ପାଇଁ ତେଲ ପକାଇ ଦେଇଛି। ସେଥିରେ ପଞ୍ଚ ଫୁଟଣ ପକାଇ ଦେଇଛି, ଟିକେ ଜିରା ପକାଇ ଦେଇଛି, ତା ସହିତ ଶୁଖିଲା ଲଙ୍କା, ତା ସେଥିରେ କିଛି କଟା ପିଆଜ ପକାଇ ଦେଇଛି। ତ ଆପଣ ଚାହିଁଲେ ପିଆଜଟା ସ୍କିପ୍ କରିପାରିବେ। ତାପରେ ପିଆଜଟା ଟିକେ ହେଇଗଲା ପରେ ଯେଉଁ ଡାଲମାରେ ସିଝେଇଥିଲି ଟମାଟୋ ପକାଇ ଦେଇଛି। ତ ସେସବୁକୁ ଭଲସେ ଟିକେ କଷି ନେଇଛି। ଆପଣ ଚାହିଁଲେ ଏ ଜାଗାରେ ମାନେ କଞ୍ଚା ଟମାଟୋ ବି କାଟିକି ନେଇପାରିବେ। ତା ଦେହରେ ଟିକେ କରି ପାଉଡ଼ର ପକାଇ ଦେଇଛି ଆଉ ଟିକେ ଧନିଆ ପାଉଡ଼ର ପକାଇ ଦେଇଛି। ତ ଏସବୁ ମସଲାକୁ ପକାଇକି ଭଲସେ କଷି ନେଇଛି। ଆପଣ ଏଠି ଚାହିଁଲେ ଜିରା ପାଉଡ଼ର ବି ଦେଇପାରିବେ। ତ କଷି ହେଲା ପରେ ଡାଲମାକୁ ସେଥିରେ ପୁରା ଢାଳି ଦେଇଛି। ତ ଦେଖନ୍ତୁ, ଡାଲମାଟା ଢାଳି ଦେଇଛି। ତ ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେଇଛି। ତାପରେ ଟିକେ ଡାଲମା ମସଲା ମୁଁ ଆଗରୁ କରିକି ରଖିଥିଲି। ମାନେ ଆପଣ ଏଠି ଚାହିଁଲେ ବି ଡାଲଚିନି ଗୁଣ୍ଡ ଟିକେ ଦେଇପାରିବେ। ଯେଉଁମାନେ ଭଲ ପାଆନ୍ତିନି, ଭଜା ଜିରା ଲଙ୍କା ଗୁଣ୍ଡ ବି ଏଥିରେ ଦେଇପାରିବେ। ଡାଲମା ଏବେ ରେଡ଼ି ହେଇଯାଇଛି। ଯେଉଁମାନେ କମ୍ ତେଲ ମସଲା ଖାଇବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ। ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଛି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।